ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ରାଜ୍ୟରେ ସର୍ବାଧିକ ସକ୍ଷମ ହେବ ଅଙ୍ଗନବାଡ଼ି। ଏହା ସହିତ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି।
ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ।